ଏହା ହେଉଛି ସମୟର ଖେଳ, ସବୁ ସମୟ କରୁଛି, ଆମକୁ କେବଳ ସାମ୍ନା କରିବାକୁ ପଡ଼ିବ।
ଗୀତା ବାଣୀ ଶୁଣଉଛୁ?
ମୁଁ ଗୋଟେ ମୋ ଅନୁକୂଳ କାମରେ ଯାଉଛି, ଇଏ ଅପଦସ୍ତି ଆସି ମୋତେ ଧକ୍କା ହେଉଛି।
କିଛି ଗୋଟେ ଘଟଣା ଘଟିଗଲା ବୋଧେ, ଝିଟି ପିଟି ପଶିଗଲା ବୋଧେ ଏଠି।
ଝିଟିପିଟି? ଆରେ ମୁଁ ମଣିଷ, ତମରି ଭଳିଆ ଦୁଇଟା ହାତ, ଦୁଇଟି ଆଖି, ଦୁଇଟି ଗୋଡ଼, ମୋର ସବୁ ଅଛି। ହଁ, ଏଇ ଇଏ ମୋ ନାକ, ଇଏ ଆଖି, ଇଏ ଚୁଟି, ଇଏ ଛାତି, ପେଟ, ଆଉ ଛାଡ଼ିବୁ ନାହିଁ, ବସ। ଆଚ୍ଛା ଭାଇ, ଲିଫ୍ଟ ଟିକେ କେମିତି ମିଳନ୍ତାନି? ମୁଁ ଟିକେ କମ୍ପାନୀ ଟିକେ ଯାଆନ୍ତି, ଭାରି ଖରା ହେଉଛି ବା।
ମୁଁ ତ ବର୍ଷକ ସାରା ଲିଫ୍ଟ ମାଗୁଛି, ତତେ କ'ଣ କାନ୍ଧରେ ବସେଇ ନେବି? ମୋ ଛତା।
ଦଉଛୁ, ଦଉଛୁ, ଦଉଛୁ। This is your umbrella.
କେଡ଼େ ଅପରିଚିତ ଲୋକଟା କେଜାଣି, ତୁ ବସିଲାଠୁ ମତେ ଗୋଟେ ବି ଲିଫ୍ଟ ମିଳୁନି।
ଲିଫ୍ଟ। କାର ଆଇଲା, ହେ କାରରେ ମୁଁ ନିହାତି ଯିବି। ଦେଖାନୁ, ଚଢ଼େଇ ଦେଇଥାନ୍ତୁ। ଆଜି କାହା ମୁହଁ ଚାହିଁଥିଲି, ଗୋଟେ ବି ଲିଫ୍ଟ ମିଳୁନି। ହେ ପ୍ରଭୁ, ଆଜି ଲିଫ୍ଟ ମିଳିବନି? ଓ ତମକୁ ପଚାରୁଛି, ଖାଲି ଉପରେ ବସି ଖେଳ କରୁଛ ଖାଲି, ମୋତେ ଆଉ ତମେ ଦେଖୁନ ଟିକେ। ବୁଝିଗଲି, ତମେ କହିବା କଥା ଏ ଜାଗାରେ ଠିଆ ହେଲେ ଲିଫ୍ଟ ମିଳିବନି। କौଆ ତୁଝକୁ ଧନ୍ୟବାଦ।
ହୋ, ଆଜି ମୁଁ ଯେମିତି ସାଇକେଲ ଚଲାଉଛି, ଦିନ ଆସିବ ମୁଁ ସେମିତି ଏରୋପ୍ଲେନ୍ ଚଲେଇବି।
ଏଇ ଲୋକ ମୋତେ ଲିଫ୍ଟ ଦେବ? କି କଥା କହୁଛି, ବଢ଼ିଆ କଥା କହୁଛି। ମୁଁ ଦିନେ ଉଡ଼ାଜାହାଜ ଚଲେଇବି, ତାମାନେ ଆର ଉଚ୍ଚ ଆଶା ରହୁଛି। ଭାଇ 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 ଭାଇ, ଲିଫ୍ଟ ଟିକେ।
ଯିବ?
ହଁ, ମୁଁ ଏଇ କମ୍ପାନୀ କାମରେ ଯିବି, ଟିକେ ସକାଳୁ ଟିକେ ହଇରାଣ ହେଇଗଲି।
ଆଚ୍ଛା, ଠିକ ଅଛି, ବସ ବସ।
ଆସନ୍ତୁ ଆସନ୍ତୁ, ଆଗକୁ ଆସନ୍ତୁ।
ହେଇଛି, ଶୁଣ, ଆଜି ମୁଁ ସାଇକେଲ ଚଲାଉଛି ଏପଟେ ନୁହଁ।
ଆଉ?
ଦିନ ଆସିବ ମୋ ଏରୋପ୍ଲେନ୍ ବସିକି ଯିବ। ଏପଟେ ବୁଲିକି ଆସି ପଛରେ ବସ। ଗଲା, ଭାଙ୍ଗିଦେଲା ସକାଳ ପହରୁ। ନାଇଁ ନାଇଁ, ତୁଇ କ'ଣ କଲୁ, କ'ଣ କଲୁ? ଅପଦଶିଆ କୋଟିକାର, ସକାଳ ପହରୁ ମୋ କେରିଆଲଟା ଭାଙ୍ଗିଦେଲା।
ଭାଇ, ଏତେ ଥର କାହିଁ ମାରୁଛ? ଯଦି ମାରିବା କଥା ଭଲ କି ମାରିଦିଅ, ଇନଷ୍ଟଲମେଣ୍ଟରେ କାହିଁ ମାରୁଛ?
ପୁଣି।
ଭାଇ, ଯାହା ତ ହେଲାଣି, ମୋର ଟିକେ ଡେରି ହେଇଗଲାଣି, ମୋତେ ତ ମାରି ସାରିଲଣି, ମୁଁ ଏ ଆଗରେ ଟିକେ ବସିଯାଉଛି।
ଆଉ ସେତିକି ତ ମନ ଶାନ୍ତି ହେଲାନି, ପୁଣି ମୋ ଆଗଟା ଭାଙ୍ଗିବୁ? ଅପଦାର୍ଥିଆ କୋଟିକାର।
ଯାଏ ମନ। ହଁ ଭାଇ, ଆଉ କୁଆଡ଼େ କ'ଣ ଚାଲି ଚାଲି ମାଡ଼ି ଯାଉଛ? ଗାଡ଼ି ନାହିଁ, ଘୋଡ଼ା ନାହିଁ, କ'ଣ କୁଆଡ଼େ ଯିବ?
ଟିକେ ଲିଫ୍ଟ ପାଇଁ ବଡ଼ ହଇରାଣ ହେଲେଣି ଭାଇ।
ଲିଫ୍ଟ?
ଆଜ୍ଞା।
ବସ ବସ।
ସତରେ?
ମୋ ବାହାଘରଟା ପୁରା ଠିକ୍ ହେଇଯାଇଛି, ମୁଁ ପୁରା ଖୁସି। ଅବୁଝା ମାନେ ଟୋଟାଲ ବୁଝୁନି। ବସ ବସ।
ଭାଇ, ମାରିବନି ତ?
ନା, ଜମା ନୁହଁ, ବସ।
ତମ ଭଳିଆ ଲୋକ ମୋର ଦରକାର। Thank you, thank you.
ବସ ବସ ବସ। ଅବୁଝାଏ ମନ ବୁଝେ ନାହିଁ।
ଆଜ୍ଞା। ମୁଁ ଲିଫ୍ଟ ପାଇଗଲେ, ମୁଁ ଲିଫ୍ଟ ପାଇଗଲି ଭାଇ।
ଭାଇ, ଖରାପ ଭାବିବନି, ଟିକେ ଚେକ୍ କଲ ପ୍ରେସର ଅଛି କି ନାଇଁ।
ଏ କଥାକୁ କାଇଁ ଖରାପ ଭାବିବି ମୁଁ? ଦୁମ୍ ଦୁଡ ଦୁମ୍ ଦୁଡ ଦୁମ୍ ଦୁଡ।
ଟିକେ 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 ଆଜ୍ଞା, ଦେଖିଦି। କାନ ଉପାଡ଼ି ଦବ ନା କ'ଣ? ମୁଁ ତାକୁ ଟିକେ ଫୋନ୍ କରିଦିଏ। ହ୍ୟାଲୋ, ଏଇ ତମ ଘର ପାଖାପାଖି ହେଲିଣି, ଅଧା ରାସ୍ତାରେ ପହଞ୍ଚିଲି ପହଞ୍ଚିଲି। ହଉ ଭାଇ, କ'ଣ କଲ?
ଆପଣ କହିଲେ ପ୍ରେସର ଚେକ୍ କରିବାକୁ।
ପ୍ରେସର ଚେକ୍ କରିବାକୁ କହିଥିଲି, ଖୋଲିବାକୁ କହିନଥିଲି।
ସେଇଟା ଖୋଲିଲେ ତ ଜାଣିବି କେତେ ରହୁଛି, କେତେ ବାହାରୁଛି।
ଅପଦେଶିଆ କୋଉଠିକାର, ଗୋଟେ ଶୁଭ କାମରେ ଯାଉଥିଲି, ମାରା କରିଦେଲୁ। ଠେଲ ଗାଡ଼ି, ଗାଡ଼ି ଠେଲେ।
ଭାଇ, ମୁଁ ବସୁଛି, ମୋର ଆଉ ବଳ ପାଉନି, ଆପଣ ଟିକେ ଠେଲନ୍ତୁ, ଆଗରେ ହାୱା ଦୋକାନ ମିଳିବ।
ବା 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 ବା, ମୋ ଗାଡ଼ି ତୁ ବସିବୁ, ମୁଁ ଠେଲିବି? ଠେଲ ଜଲ୍ଦି, ମୁଁ ବସୁଛି, ମୁଁ ଠେଲେ। ଭିଡ଼ଟା ଠେଲେ। ଭାଇ, ଟିକେ ରହିଲ।
ଆଜ୍ଞା।
ଟିକେ ରୁହ।
ମୁଁ କ'ଣ ରହିବି ଆପଣଙ୍କ ପାଖରେ? ବ୍ରେକ୍ କ'ଣ ହେଲା? ସୁସୁ। ମୁଁ ଠେଲୁଛି, ମୋତେ ଲାଗିବା କଥା, ଆପଣଙ୍କୁ ସୁସୁ ଲାଗୁଛି। କାଲି ପା ଯାଇଥବ।
ତମେ କାଲି ଖାଇଥିଲ, ଆଜି ଖାଇନ କି? କାଲି ଯାଇଥିଲ ବୋଲେ ଆଜି ଯିବିନି? ଧର ଗାଡ଼ିକୁ ଧର।
ଆଜ୍ଞା।
ଧର, ମୁଁ ଏପଟ ହେଲୁ, ଧର ଧର ତ, ମୁଁ କରିକି ଆସେ।
କେତେ ଲୋକଟା ମୋତେ ହଇରାଣ କଲାଣି। ମୋର ବି ଆଜି ଭାଗ୍ୟ ଖରାପ, କାନ୍ଦିବି ନା ହସିବି?
ଏଇ ଏଇ ଏ ଭାଇ, ଓ ଭାଇ, କଣ କଲ କଣ? ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି।
ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ।
କଣ କଲୁ କହିଲୁ? ମୋ ଗାଡ଼ି ଉଠା।
ଭାଇ, ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯାହା ହବାର ଥିବ ତାହା ହିଁ ହେବ। ଯାହା ହବାର ଥିଲା ତାହା ହିଁ ହେଲା। ନା ତୁମେ ନା ମୁଁ କେହି ବି ତାକୁ ରୋକିପାରିବେନି। ଏହା ହେଉଛି ସମୟର ଖେଳ, ସବୁ ସମୟ କରୁଛି, ଆମକୁ କେବଳ ସାମ୍ନା କରିବାକୁ ପଡ଼ିବ।
ଗୀତା ବାଣୀ ଶୁଣଉଛୁ? ମୋ ଗାଡ଼ି ତ ଭାଙ୍ଗିଲେ ଭାଙ୍ଗିଲେ, ଯାହା କଲେ, ଉଠା ମୋ ଗାଡ଼ିକୁ ଉଠା।
ଉଠଉଛି, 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 ଉଠଉଛି।
ଗାଡ଼ି ଉଠା।
ଆଇଡ଼ିଆ, ଆଇଡ଼ିଆ, ଖୋଲ ତମ ସାର୍ଟ ପ୍ୟାଣ୍ଟ ଖୋଲ।
କଣ? ଏ ତୋ ଇରାଦା କାଇଁ ମତେ ଭଲ ଲାଗୁନି।
ନା ନା, ମୁଁ ସେସବୁ ଲୋକ ନୁହଁ। ମୁଁ କହୁଛି ତମ ସାର୍ଟ ପ୍ୟାଣ୍ଟ ଖୋଲ।
ରହିତା, ମୋ ବାପା ଡାକୁଛି। ବାପା, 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 ବାପା।
କଣ ହେଲା ପୁଅ? ତୋର ଡାକ ଶୁଣି ମୁଁ ରିହର୍ସଲ ଅଧାରୁ ଛାଡି ଚାଲି ଆସିଲି।
ବାପା, ଇଏ ମତେ ମାଇଲା। ମୁଁ ସ୍କୁଲ ଯାଉଥିଲି, ଇଏ ମତେ ମାଇଲା, ମାରି ପକେଇ ଦେଇଛି।
ପୁଅ ଅସୁବିଧାରେ ପଇଲେ ବାପା ଆସି ପହଞ୍ଚିଯାଏ।
ଇଏ କ'ଣ ଗୀତି ନାଟ୍ୟ ଏଠି କଲଣି?
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ମୋ ପୁଅ ଯାଉଥିଲା ସ୍କୁଲକୁ ବିଦ୍ୟା ଆଣିବା ପାଇଁ।
ଆଁ, କାହିଁ ସେ କ'ଣ ମଧ୍ୟାହ୍ନ ଭୋଜନ ଆଉ ଅଣ୍ଡା ଚାଉଳ ଏଗୁଡ଼ା ଆଣୁନି କି?
ଦଉଛି ଏବେ ମୁଁ ତତେ ସେଇ ମଧ୍ୟାହ୍ନ ଭୋଜନ।
ଇଏ କାହିଁ?
କାହିଁକି ଗୀତ ନାଟ୍ୟ କରୁଛ? ବାଡ଼ଉନ ତାକୁ।
Bye bye bye.
ଆରେ ହେ, ଏଥିରେ ବି ଆଉ ଜଣଙ୍କର ହାତ ଅଛି।
ନାଇଁ ନାଇଁ ନାଇଁ।
ତମେ ମାନେ କଣ ଭାବିଥିଲ, ମୋ ଛୁଆକୁ ବାଇକରେ ବସେଇକି ନେଇକି ପଳେଇ ଯାଇଥାନ୍ତ?
ନାଇଁ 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 ନାଇଁ, ମୁଁ ସେ ମିଛ କଥା, ମିଛ କଥା।
କଣ ନାହିଁ, କଣ ନାହିଁ?
ଏ ଖାଇଲ ତ ମଧ୍ୟାହ୍ନ ଭୋଜନ।
ହଁ, ସେମାନେ ତ ଖାଇଲେ, ତୁ ଏବେ ଖା।
ବାପା।
ଭାଇ, ଭାଇ ମରିଗଲା। ମୁଁ କମ୍ପାନୀ ଯାଉଥିଲି, ବର୍ତ୍ତମାନ ଜେଲକୁ ଯିବି।
ବଞ୍ଚିଛି ଶଳା, ମୁଁ ବଞ୍ଚିଛି, କେତେ କ'ଣ ଭାବିଥିଲୁ। ତୋ ପାଇଁ ମୋ ବାହାଘର ଗଲା, ମୋ ଭାଇକି ଗଲେ ମାଡ଼ ବି ଖାଇଲି ବୋଉଲୋ।
ଭାଇ, ତମେ ବ୍ୟସ୍ତ ହୁଅନି। ସେ ବାଇକ୍ ପୁରୁଣା ଥିଲା, ପୁରୁଣା ଜିନିଷ ଗଲେ ନୂଆ ଜିନିଷ ମିଳେ।
ହ୍ୟାଲୋ। କ'ଣ ପୁଅ ଆସିବ ନା ନାଇଁ? ମାନେ ହଁ, ଇଏ ନା ନା, ମାନେ ହଁ।
ଆଜ୍ଞା ଆଜ୍ଞା, ନମସ୍କାର, ମୁଁ ପାର୍ଲର ବାଲା କହୁଛି। ହଁ, ସେ ଟିକେ ମେକଅପ୍ ହଉଛନ୍ତି। ଆଜ୍ଞା।
ମେକଅପ୍ ହଉଛି, ମୁଁ ମେକଅପ୍ ଶଳା ଅଳ୍ପ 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 ଦଶିଆ।
ଆରେ, ଗ୍ୟାରେଜ ମାଲିକକୁ ଡାକେ।
ମୁଁ ଏଇଠି ଅଛି।
କୋଉଠି?
ଆରେ ଏଇଠି।
କୋଉଠି?
ଆରେ ମୁଁ ଏଇ ଭିତରେ ଅଛି। ମୁଁ ହଉଛି ଏ ଗ୍ୟାରେଜର ମାଲିକ। ମୋ ନାଁ ହଉଛି ଖଲି ବୁଆ ବୁଆ ବୁଆ।
ଖଲି ଭୁଆଁ?
ହଁ।
ଖଲି?
ହଁ।
ଖଲି ପତ୍ର ଭଳିଆ ଦେଖାଯାଉଛି, କହିଲା ଖଲି ଭୁଆଁ। ଖଲି ଭୁଆଁ ଯୋଉ ଆପଣ କହୁଛନ୍ତି, ଆପଣ କ'ଣ ବିଲେଇଙ୍କର ବଂଶଧର କି? ଭାଇ, କ'ଣ ଟିକେ କରନ୍ତୁ। ଆଜ୍ଞା, କ'ଣ ଟିକେ କରନ୍ତୁ।
କରିବି କରିବି କରିବି।
ଓହୋ ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଦୋକାନରୁ ନେଇକି ଆଉଛି। ଆପଣଙ୍କର ଏକ୍ଜିମା ହେଉଛି ଆଉ।
ଆରେ ମାଲଟା କିଏ ଦବ? ପେମେଣ୍ଟ?
ଇଏ।
ଆରେ କିଏ?
ଆଜ୍ଞା, ଗୋଟେ କାମ କରନ୍ତୁ, ଗୋଟେ କାମ କଲେ ଗୋଟେ 10 ଟଙ୍କା ରଖିଥାନ୍ତୁ, ମୁଁ ବ୍ୟାଙ୍କରୁ ଟଙ୍କାଟାର ଗୋଟେ ଚେକ୍ ଆଣି ଆପଣଙ୍କୁ ଦେଇଦେବି।
ଗୋଟେ ଗେଡ଼ିଆ ଦେବି ଚଉଦ ହେଇଯିବ। ଅବେ ଏଇଟା କଣ ହାଟ ଭାବିଲୁ? ଦା ପଜେଇବାକୁ ଆଇଛୁ, ମତେ 10 ଟଙ୍କା ଦଉଛୁ? ଆରେ ଏଇଟା ହଉଛି ଗ୍ୟାରେଜ।
ଆଜ୍ଞା, ଆଉ 5 ଟଙ୍କାଟା ମିଶେଇକି ରଖିଥାନ୍ତୁ, ଆରମ୍ଭ କରନ୍ତୁ, ଆଉ ଯାହା ଦରକାର ମୁଁ ଆଣିକି ଦେବି।
ରଖିଥାନ୍ତୁ, ରଖିଥାନ୍ତୁ। ଗୋଟେ ନଟ୍ ଫଟ କିଣାକିଣି କରି ତାକୁ ଚଲାନ୍ତୁ, କ'ଣ ଗୋଟେ ଆରମ୍ଭ କରନ୍ତୁ ଆଜ୍ଞା।
ଏ ନଳି, ଇଆଡ଼ା ଗୋଟେ ଉକୁଣି ଔଷଧ ନେଇ ଆସିବୁ, ବହୁତ ଉକୁଣି ହେଇଗଲାଣି, ଖାଲି କାମୁଡୁ ହଉଥିଲେ। ଯା ନେଇକି ଆ। ଠିକ ଅଛି।
ଦେଖିବା, ଦେଖିବା, ଦେଖିବା। ହେ ଭଗବାନ, ଏତେ ଅପରିଷ୍କାର ଲୋକ ତମେ।
ଏଇ, ରୁହ। ସବୁ ଠିକ ଅଛି?
ଆଜ୍ଞା।
ଆଡଭାନ୍ସ ଦିଅ।
ଆଡ଼ଭାନ୍ସ ଦେଲୁ ବା।
ଏଇଟା ଆଡଭାନ୍ସ?
ଏଇଟା ଆଜ୍ଞା ଆଡ଼ଭାନ୍ସ।
15 ଟଙ୍କା ଦେଲୁ ପରା।
ଆରେ ମୁଁ କହିଲି ଏଇଟା ଉକୁଣି ପାଇଁ ଦେଲ। ହଉ ଠିକ ଅଛି, ବ୍ୟସ୍ତ ହୁଅନି, କାମ ଷ୍ଟାର୍ଟ।
ହେ ଭଗବାନ, ମରିଗଲା।
ଭାଇ, ସେ ମରିନି, ତାକୁ ପାଣି ଦରକାର ହଉଛି।
ପାଣି, ପାଣି।
ହଁ, ଉଠିଲା। ତାର ରୋଗ ବିଭିନ୍ନ ପ୍ରକାର ଅଛି ଆଉ।
ଯାଅ, କିରୋସିନ ନେଇକି ଆସ।
ଆଜ୍ଞା, ମୁଁ ନେଇକି ଯାଉଛି। ହେଲା।
ହଁ, ତୋତେ କହିଥିଲି କିରୋସିନ ଆରେ ଉପରେ ପକେଇବା ପାଇଁ। ଅପଦଶିଆ, ଆରେ ତୋତେ ମୁଁ କିରୋସିନ ଆଣିବା ପାଇଁ କହିଲି, ତୁ ଢାଳିଲୁ କଣ ପାଇଁ?
ଡିଆସିଲି ମାରି ନିଆଁ ଲଗେଇଦେବି, ପାଉଁଶ ହେଇଯିବୁ। ଗୋଟେ କିଛି ନ କଲା ମତେ ଘଣ୍ଟା ଲାଗେ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲୁଛୁ।
କଣ କହିଲି ଆମ ବାବୁକୁ?
ଚୁପ୍! କୁକୁର ଲଗେଇଦେବି, କାମୁଡ଼ିକି ଝୁଣି ଦବ। ବେଶୀ କଥାଟା କରୁଛୁ ମତେ।
ତୁ କଣ କଲୁ କହିଲୁ? କଣ କଲୁ? କଣ କଲୁ ମୋ ଗାଡ଼ି?
ଭାଇ, ଭାଇ, ତମେ ଜମା ବ୍ୟସ୍ତ ହଉନି ଭାଇ, ମୁଁ ଗୋଟେ କ'ଣ ଆଇଡ଼ିଆ ଚିନ୍ତା କରୁଛି। ତମ ପାଖରେ ଫୋନ୍ ଅଛି? ମୋତେ ଟିକେ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଫାୟାର ଷ୍ଟେସନ ଫୋନ୍ କରୁଛି, ଟୋଟାଲି ନିଆଁ ସବୁ ଲିଭିଯିବ।
ଅପଦଶିଆ।